ନା ଥାର୍ଡ ଡିଗ୍ରୀ ନା ବିଷ ପିଇଥିଲା ଅଭିଯୁକ୍ତ। ବାଲିଚନ୍ଦ୍ରପୁର ଥାନାରେ ଥାର୍ଡ ଡିଗ୍ରୀ ମାମଲାର ସିସିଟିଭି ଫୁଟେଜ ସହ ଖୁଲାସା କଲେ ଯାଜପୁର ଏସ୍ପି। କହିଲେ, ବିଷପାନର ମିଛ ନାଟକ ରଚିଥିଲା ରବୀନ୍ଦ୍ର। ଥାନାବାବୁ ସହ ନିଲମ୍ବିତ ହୋଇଥିଲେ 3 ଜଣ। ଘର ଭିତରେ କେମିତି ଓ କାହିଁକି ପୋଡ଼ିଗଲେ ପଟ୍ଟାମୁଣ୍ଡାଇ ଛାତ୍ରୀ? ଚେନ୍ନାଇରୁ ପୁରୁଷ ବନ୍ଧୁଙ୍କୁ ଆଣି ସତ ଖୋଜୁଛି କେନ୍ଦ୍ରାପଡ଼ା ପୋଲିସ। ବୟଫ୍ରେଣ୍ଡଙ୍କ ମା କହିଲେ, ବାପା ହିଁ ହତ୍ୟାକାରୀ। କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ୍ ଓ ଏଫ୍ଏମ୍ଟି ଟିମ୍କୁ ଧରି ଏସ୍ପିଙ୍କ ତନାଘନା। ଦଗାଦିଆ ପୋଲିସ ବାବୁଙ୍କ ସାଂଘାତିକ କାଣ୍ଡ। ପ୍ରେମରେ ଫସାଇ ନାବାଳିକାଙ୍କୁ ବାହା ହେଲେ, ନିର୍ଯାତନା ଦେଇ ଘରୁ ବି ତଡ଼ିଦେଲେ। ଜଗତସିଂହପୁର ଥାନାରେ ପୀଡ଼ିତାଙ୍କ ଅଭିଯୋଗର 4 ମାସ ପରେ ବି ଅଭିଯୁକ୍ତ ଏସ୍ଆଇ ଅମିତ ପାଢ଼ୀଙ୍କୁ ଖାଲି ସସ୍ପେଣ୍ଡ କରି ବସିଛି ପୋଲିସ। ଟ୍ରମ୍ପ ଟାରିଫ ବିବାଦ ଭିତରେ ଭାରତ ଆସିବାକୁ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଆମନ୍ତ୍ରଣ କଲେ ମୋଦି। ଫୋନରେ କଥା ହୋଇଥିବା ନେଇ ଏକ୍ସରେ ପିଏମ୍ଙ୍କ ସୂଚନା। କହିଲେ, ଦ୍ୱିପାକ୍ଷିକ କାର୍ଯ୍ୟସୂଚୀର ଅଗ୍ରଗତି ନେଇ ହେଲା ସମୀକ୍ଷା। ଆୟକର ବିଲ୍ 2025 ପ୍ରତ୍ୟାହୃତ। ସିଲେକ୍ଟ କମିଟି ଅଧ୍ୟକ୍ଷ ବୈଜୟନ୍ତଙ୍କ ସୁପାରିଶ ଆଧାରରେ ନିଷ୍ପତ୍ତି। ସୋମବାର ଲୋକସଭାରେ ନୂଆ ବିଲ୍ ଆଗତ ସମ୍ଭାବନା। ଫେବୃଆରୀ 13ରେ ଆଗତ ହୋଇଥିଲା ବିଲ୍। ତର୍ଜମା ପାଇଁ ଯାଇଥିଲା ସିଲେକ୍ଟ କମିଟି। କେମିତି ଚାପମୁକ୍ତ ହେବ ଜୀବନ, କେମିତି ବ୍ୟୟବହୁଳ ସ୍ୱାସ୍ଥ୍ୟସେବାରେ ବୀମା ନେଉଛି ଭୂମିକା। ଓଟିଭିର ହେଲ୍ଥ ଆଣ୍ଡ ୱେଲନେସ୍ କନକ୍ଲେଭରେ ପରାମର୍ଶ ଦେଲେ ବିଶେଷଜ୍ଞଙ୍କ ସହ ଡାକ୍ତର। 5ଟି ପ୍ରସଙ୍ଗରେ ହେଲା ମାରାଥନ ଚର୍ଚ୍ଚା।